ବନ୍ଧୁଗଣ, ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ଏବଂ ତାହା ସହିତ ଏହି ଜୁଲାଇ ମାସରେ ଆପଣଙ୍କ ପାଇଁ କେଉଁ ସବୁ ଦିନ ଶୁଭ ରହିବ, ତାହା ମଧ୍ୟ କୁହାଯାଇଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆମେ ଜାଣିନେବା ଯେ ଜୁଲାଇ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଗୁରୁଶୁଦ୍ଧି ନାହିଁ କି ରବିଶୁଦ୍ଧି ନାହିଁ। ଏବଂ ପର୍ବପର୍ବାଣୀ କଥା ଯଦି ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେବ ଜୁଲାଇ ମାସ 4 ତାରିଖ ଦିନ ଏବଂ ଜୁଲାଇ ମାସ 22 ତାରିଖ ଦିନ ବୋଲବମ୍ ଯାତ୍ରା ଆରମ୍ଭ ହେଉଛି। 16 ତାରିଖ ଦିନ ଚନ୍ଦ୍ରଗ୍ରହଣ ପାଳନ କରାଯିବ ଏବଂ 11 ତାରିଖ ଦିନ ସୁଦଶା ବ୍ରତ ରହିଛି ଏବଂ 12 ତାରିଖ ଦିନ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ଏହିସବୁ ବିଶେଷ ପର୍ବପର୍ବାଣୀ ରହିଛି। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଗ୍ରହମାନଙ୍କର ସ୍ଥିତି ମଧ୍ୟରେ ରବି ଜୁଲାଇ ମାସ ଆରମ୍ଭରୁ ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ଯାଇକି ମିଥୁନ ରାଶିରେ ରହିବେ ଏବଂ 17 ତାରିଖ ଦିନ କର୍କଟ ରାଶିକୁ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା କର୍କଟ ରାଶିରେ ରହିବେ। ବୁଧ ବି ମଙ୍ଗଳଙ୍କ ସହିତ ପ୍ରାୟ 30 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ପରବର୍ତ୍ତୀ ସମୟରେ ମିଥୁନ ରାଶିକୁ ସଞ୍ଚରଣ କରିବେ ଏବଂ ଶୁକ୍ରଦେବ ଯିଏକି 23 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ରହି ତାହା ପରଠାରୁ କର୍କଟ ରାଶିକୁ ଗମନ କରିବେ। ଅଲଗା ଗ୍ରହମାନଙ୍କର ସ୍ଥିତି, ରାହୁ ପୂର୍ବ ମାସ ଭଳି ମିଥୁନ ରାଶିରେ ରହିବେ ଏବଂ ଶନି ଏବଂ କେତୁ ଧନୁ ରାଶିରେ ସଞ୍ଚରଣ କରିବେ। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି ଏବଂ ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ ସୂଚନା ଦେବୁ କେଉଁ କେଉଁ ବାର ଆପଣମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ଦିନ ଅଶୁଭ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, କେବଳ ରାଶିଫଳକୁ ନେଇ ମଣିଷର ଭାଗ୍ୟ ନିର୍ଦ୍ଧାରଣ କରାଯାଏ ନାହିଁ। ଚାକିରି କେବେ ହେବ, ମ୍ୟାରେଜ୍ କେବେ ହେବ, ଏସବୁ ପାଇଁ ଜନ୍ମ ଜାତକ ମଧ୍ୟ ଦେଖିବାକୁ ପଡ଼େ। ଯଦି ଜାତକରେ ଆପଣଙ୍କର ଚାକିରି ଯୋଗ ଥାଏ, ତାହେଲେ ରାଶିଫଳରେ ଯଦି ଚାକିରିର ଯୋଗ ସୃଷ୍ଟି ହେଉଛି, ତାହେଲେ ଜାତକର ଚାକିରି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଜୁଲାଇ ମାସରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ଏହି ଜୁଲାଇ ମାସରେ ମିଥୁନ ରାଶିରେ ବହୁତ ପାପଗ୍ରହମାନଙ୍କର ସମାବେଶ ହେବ, ଯିଏକି ରାହୁ, ରବି, ଶନି ଏବଂ କେତୁ ଏବଂ ଶୁକ୍ରଦେବ ମଧ୍ୟ ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇ ରହୁଛନ୍ତି। ତେଣୁ ଏସବୁକୁ ଯଦି ଆମେ ବିଚାର କରିବା, ତାହେଲେ ହଠାତ୍ କୌଣସି କାରଣରୁ ରକ୍ତଚାପରେ ବୃଦ୍ଧି ହୋଇପାରେ। ଯେତିକି ବ୍ଲଡ଼ ପ୍ରେସର ରହୁଥିଲା, ତାହାଠୁ ଅଧିକ ହେବାରେ ଯୋଗ ରହିଛି। ତେଣୁ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ମନରେ ଭ୍ରମ ଟିକେ ଉପୁଜିବ, ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ ଏବଂ ନିଦ ଭଲ ହେବ ନାହିଁ। ଆଣ୍ଠୁଗଣ୍ଠିରେ କିଛି ବାତଜନିତ କିଛି ସମସ୍ୟା ଉପୁଜିବ ଏବଂ ପେଟଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଯଦି ପୀଡ଼ିତ ରହୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ରବିଙ୍କୁ ଉପାସନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଶିକ୍ଷା କଥା ଯଦି କଥା ହେବା, ତାହେଲେ ପାଠପଢ଼ାରେ ଟିକେ ରୁଚି କମ୍ ରହିବ। ବିଳାସ ବ୍ୟସନରେ ଟିକେ ପିଲାମାନେ ମନ ବଳାଇବେ। ତେଣୁ ପ୍ରତିକୂଳ ପରିସ୍ଥିତି ଦେଇ ଶିକ୍ଷାର୍ଥୀମାନେ କିଛି କିଛି ଗତି କରିବେ। କିନ୍ତୁ କମ୍ପ୍ୟୁଟର, ମଡେଲ ଇଣ୍ଡଷ୍ଟ୍ରି, ଆକ୍ଟିଂ କ୍ଷେତ୍ରରେ କିଛି ପରିମାଣର ବୃଦ୍ଧି ହେବାର ଯୋଗ ରହିଛି।
ଇଲେକ୍ଟ୍ରିକାଲ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ତାହେଲେ ଉନ୍ନତି ପ୍ରଦର୍ଶନ କରିବେ। ତେଣୁ ପାଠପଢ଼ାକୁ ଧ୍ୟାନ ମନ ଦେଇ ଯଦି ଆପଣ ଏହି ମାସରେ ପଢ଼ିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇବେ। ମହିଳାମାନଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନେ ଗର୍ଭଧାରଣ କରୁଛନ୍ତି ବା ଯେଉଁମାନେ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏହି ମାସରେ ବିରତି ରହିବା ନିଶ୍ଚିନ୍ତ ଆବଶ୍ୟକ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁ, କେତୁ, ରବିଙ୍କ ପ୍ରଭାବରେ ଦାମ୍ପତ୍ୟ ଜୀବନରେ କିଛି କିଛି ପ୍ରଭାବ ପଡ଼ିପାରେ ଏବଂ ଶୁକ୍ରଦେବ ପୀଡ଼ିତ ରହୁଥିବାରୁ ଦାମ୍ପତ୍ୟ ଜୀବନ ଖରାପ ସ୍ଥିତି ଦେଇ ଗତି କରିପାରନ୍ତି। ସାମୂହିକ କଳି ଝଗଡ଼ା ହୋଇପାରେ, ଭାତୃବିବାଦ ଦେଖାଦେଇପାରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ବ୍ୟବସାୟ କଥା ଯଦି କଥା ହେବା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ସାମାନ୍ୟ ଟିକେ ବୃଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟୀମାନେ କୌଣସି ଗୋଟିଏ କାର୍ଯ୍ୟକ୍ରମକୁ ନେଇ ନିର୍ଣ୍ଣୟ କରିବା ପାଇଁ ଅସମର୍ଥ ରହିବେ। ବାଣୀରେ କଟୁତା ଦେଖାଦେଇପାରେ। ସେଥିପାଇଁ ନିଜର କଥାବାର୍ତ୍ତାରେ ସଂଯମତା ରଖିଲେ ଆପଣ ବ୍ୟବସାୟରେ ଆଗେଇବେ, କାରଣ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ବାଣୀ ଭାଗରେ ପଡ଼ିବ, ଯାହାଫଳରେ କଥାବାର୍ତ୍ତାର କିଛି କିଛି ଉଗ୍ରତା ସୃଷ୍ଟି ହୋଇପାରେ। ସେଥିପ୍ରତି ସଚେତନ ରୁହନ୍ତୁ। କିନ୍ତୁ ଜୁଲାଇ 17 ତାରିଖ ପରେ ଆପଣ ନୂତନ ବ୍ୟବସାୟର ଆରମ୍ଭ କରିପାରିବେ। ବ୍ୟବସାୟରେ ଅଧିକ ଲାଭ ପାଇପାରିବେ। ସେୟାର ମାର୍କେଟ କ୍ଷେତ୍ରରେ ଯଦି ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ମଧ୍ୟ ଲାଭବାନ ହେବେ। ଆୟ କମ୍ ଏବଂ ବ୍ୟୟ ଅଧିକ ହୋଇପାରେ। ଯଦି କୌଣସି ଜାଗାରୁ ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ବିରତି ନିଅନ୍ତୁ, କାରଣ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ନୁହେଁ। ଚାକିରି କଥା ଦେଖିବା ଯଦି, ଚାକିରିର ସମ୍ପୂର୍ଣ୍ଣ ରୂପେ ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ପରିଶେଷରେ ଚାକିରି କ୍ଷେତ୍ରରେ ସଫଳତା ନିଶ୍ଚିତ ରୂପରେ ମିଳିବ। ନୂତନ ସୁଯୋଗ ପ୍ରାପ୍ତି ହେବ। ନୂତନ ଜବ୍ ବିଶେଷ କରି ପ୍ରାଇଭେଟ ସେକ୍ଟରରେ ଅଧିକ ଯୋଗ ରହିଛି। ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ ଅଧିକ ଯୋଗ ରହିଛି। ପ୍ରେମ ବ୍ୟାପାରରେ ଯଦି ଦେଖିବା, ପ୍ରେମ ସମ୍ପର୍କରେ କିଛି ନୂତନ ସମ୍ବନ୍ଧ ସୃଷ୍ଟି ହେବାର ଯୋଗ ରହିଛି। କୌଣସି ନା କୌଣସି କାରଣରୁ ପ୍ରେମିକ ଓ ପ୍ରେମିକା ମଧ୍ୟରେ କିଛି ବୁଝାମଣାର ଏହି ମାସରେ ଅଭାବ ପରିଲକ୍ଷିତ ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଶୁଭ ତାରିଖ ଗୁଡ଼ିକ। ଜୁଲାଇ ମାସର 1 ତାରିଖ, 2 ତାରିଖ, 3 ତାରିଖ ଦିନ ବହୁତ ଭଲ ରହିଛି। କିନ୍ତୁ 6, 7, 13 ଏବଂ 14 ତାରିଖ ଦିନ ଚାକିରି କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ହେବାର ଯୋଗ ରହିଛି। 15 ଏବଂ 16 ତାରିଖ ଦିନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ବୃଦ୍ଧି ହେବାର ଯୋଗ ରହିଛି। ଗ୍ରହଣ ଯୋଗ ରହୁଥିବାରୁ କିଛି କିଛି ସମସ୍ୟା ମଧ୍ୟ ଉପୁଜିପାରେ। 22, 23, 24, 25 ଏବଂ 26 ତାରିଖ ଦିନ କର୍ମରେ ଲାଭ ରହିଛି। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ ଏବଂ ଅଶୁଭ ଦିନ ଗୁଡ଼ିକ ହେଲା 17, 18, 19। ଏହି ତାରିଖ ଦିନ ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହୁଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ କୌଣସି ଶରୀରରେ ମଧ୍ୟ ଆଘାତ ଲାଗିପାରେ। 8, 9, 10, 11 ଏବଂ 12 ତାରିଖ ଦିନ ମଧ୍ୟ ଆପଣଙ୍କର ଅଶୁଭ ରହୁଛି ଏବଂ 20, 21 ତାରିଖ ଦିନ ଘାତଚନ୍ଦ୍ର ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ରହିବ ଏବଂ ଭାଗ୍ୟ କ୍ଷେତ୍ରରେ ଯାହା ବି ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ ଏବଂ ପିତାଙ୍କୁ ନେଇ କିଛି ଚିନ୍ତିତ ରହିପାରନ୍ତି ଏବଂ ଶରୀରରେ ମଧ୍ୟ ଆଘାତ ଲାଗିବାର ଯୋଗ ରହିଛି। ତେଣୁ ସତର୍କତା ଅବଲମ୍ବନ କରିବେ। ବନ୍ଧୁଗଣ, ଆପଣ ଏହି ମାସରେ ଶନି ଏବଂ କେତୁଙ୍କର ଉପାୟ ଅବଶ୍ୟ କରନ୍ତୁ। ତ ଶନିଙ୍କର ଉପାୟ ପାଇଁ ଆପଣ ସୋରିଷ ତେଲର ଦାନ କରନ୍ତୁ। ଶନିବାର ଦିନ ସୋରିଷ ତେଲ ନିଜ ଉପରେ ବ୍ୟବହାର କରନ୍ତୁ ନାହିଁ। ଶନି ଚାଳିଶା ଜପ କରନ୍ତୁ ଓ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳାନ୍ତୁ ଏବଂ କେତୁଙ୍କ ଶାନ୍ତ କରିବା ପାଇଁ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। କଳା କୁକୁରର ସେବା କରିବା ଦ୍ୱାରା ମଧ୍ୟ ଆପଣ କେତୁଙ୍କୁ ଶାନ୍ତ କରିପାରିବେ। କଳା କୁକୁରକୁ ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଭୋଜନ କରାଉଛନ୍ତି, ତ ନକାରାତ୍ମକ ଉର୍ଜା ସମାପ୍ତ ହୋଇଯିବ।
ତେବେ ବନ୍ଧୁଗଣ, ଆପଣ ଯଦି ଏହି ଉପାୟ ସବୁ କରିନେବେ, ତାହେଲେ ଆପଣଙ୍କର ଦୈନନ୍ଦିନ ଜୀବନରେ କିଛିଟା ପରିବର୍ତ୍ତନ ଆସିପାରେ। ତେବେ ବନ୍ଧୁଗଣ, ଆପଣମାନଙ୍କ ଉପରେ ଯଦି ଏହି ଭବିଷ୍ୟବାଣୀ ସତ୍ୟ ହୁଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।